ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମର ଟାଇଟଲକୁ ନେଇକି। ମାନେ ଏମିତି କିଛି ଓଡ଼ିଆ ଫିଲ୍ମର ଟାଇଟଲ ଅଛି, ଯାହାକୁ ନେଇକି ଏକରୁ ଏକାଧିକ ଫିଲ୍ମ ତିଆରି ହୋଇଛି, କିନ୍ତୁ ତାହାର ଷ୍ଟୋରି ଲାଇନ୍ ସମ୍ପୂର୍ଣ୍ଣ ଅଲଗା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
1977 ମସିହାରେ ରିଲିଜ୍ ହେଇଥିଲା ଓଡ଼ିଆ ଫିଲ୍ମ ଅଭିମାନ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ସାଧୁ ମେହେର। ଏହାର ପ୍ରଡ୍ୟୁସର ଥିଲେ ଗଣେଶ ଚନ୍ଦ୍ର। ଏହି ଫିଲ୍ମଟିକୁ ଗଣେଶ ଫିଲ୍ମ ଅଣ୍ଡରରେ ପ୍ରଡ୍ୟୁସ୍ କରିଥିଲେ ଗଣେଶ ଚନ୍ଦ୍ର। ଏହି ଫିଲ୍ମଟିର ଷ୍ଟୋରି ଲେଖିଥିଲେ ଆନନ୍ଦ ଶଙ୍କର ଦାସ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରାଧାକୃଷ୍ଣ ଭଞ୍ଜ ଆଣ୍ଡ ସରୋଜ ପଟ୍ଟନାୟକ। ଏହି ଫିଲ୍ମଟିରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି। ଏହା ହେଉଛି ଉତ୍ତମ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ତାପରେ ସୁଜାତା ଆନନ୍ଦ, ଧୀର ବିଶ୍ୱାଳ, ବିଜୟ ମହାନ୍ତି, ଅଜିତ ଦାସ, ସାଧୁ ମେହେର, ପୂଜାରୀ, ନିରାକାର ସାହୁ। ଏହି ଫିଲ୍ମଟି ସେଇ ଟାଇମ୍ରେ ସୁପରହିଟ୍ ହୋଇଥିଲା। ଏହାପରେ ଏହି ସେମ୍ ଟାଇଟେଲ୍ ମାନେ ଅଭିମାନକୁ ନେଇକିରି 2019 ମସିହାରେ ସୀତାରାମ ଅଗ୍ରୱାଲ ନିର୍ମାଣ କରିଥିଲେ ତାଙ୍କ ହୋମ୍ ପ୍ରଡକ୍ସନ୍ ମାନେ ସାର୍ଥକ ମ୍ୟୁଜିକ୍ ଅଣ୍ଡରରେ ଅଭିମାନ। ଅଭିମାନର ଡାଇରେକ୍ଟର ଥିଲେ ମୃତ୍ୟୁଞ୍ଜୟ ସାହୁ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିକାଶ ଦାସ। ଷ୍ଟାର କାଷ୍ଟରେ ଥିଲେ ସବ୍ୟସାଚୀ ମିଶ୍ର ଆଣ୍ଡ ଅର୍ଚିତା ସାହୁ। 2019 ମସିହାରେ ରିଲିଜ୍ ହୋଇଥିବା ଅଭିମାନ ଫିଲ୍ମଟି କେଉଁ ଫିଲ୍ମରୁ ରିମେକ୍ ହୋଇଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତ ମୋ ଫେସବୁକ୍ ପେଜ୍ରେ ଏହାର ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ।
ହଜବେଣ୍ଡ ହେଉଛି ଗୋଟେ ଏମିତି ଶତ୍ରୁ, ଯାହା ସହିତ ସାରା ଜୀବନ ସ୍ତ୍ରୀକୁ ଗୋଟିଏ ଶେଯରେ ଶୋଇବାକୁ ପଡେ।
ବିବାହିତ ଲୋକ ରାଜ୍ୟ ଆଉ ଦେଶର ଭବିଷ୍ୟତ ଚେଞ୍ଜ କରନ୍ତି, ଆଉ ବିବାହିତ ଲୋକ ଖାଲି ଟିଭିର ରିମୋଟ ଚେଞ୍ଜ କରିପାରନ୍ତି।
ବନ୍ଧନ, ଏହି ସେମ୍ ଟାଇଟଲକୁ ନେଇକି ତିନୋଟି ଓଡ଼ିଆ ଫିଲ୍ମ ନିର୍ମାଣ ହୋଇଛି। ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିବା। ପ୍ରଥମ ଥର ପାଇଁ 3 ଅକ୍ଟୋବର 1969 ମସିହାରେ ବନ୍ଧନ ସିନେମାଟି ରିଲିଜ୍ ହୋଇଥିଲା କଟକର ପ୍ରଭାତ ସିନେମା ହଲ୍ରେ। ସେତେବେଳେ ତ ଏତେ ହଲ୍ ନଥିଲା ନା, ତ ଫିଲ୍ମ ଯେତେବେଳେ ରିଲିଜ୍ ହେଉଥିଲା ଗୋଟେ କିମ୍ବା ଦୁଇଟି ହଲ୍ରେ ରିଲିଜ୍ ହେଉଥିଲା। ସେଥିପାଇଁ ଏହି ଫିଲ୍ମର ନିର୍ଦ୍ଦେଶକ ଥିଲେ ନିତାଇ ପାଲିତ, ପ୍ରଡ୍ୟୁସର ଥିଲେ ନିରଞ୍ଜନ ପଟ୍ଟନାୟକ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଭୁବନେଶ୍ୱରୀ ମିଶ୍ର ଆଣ୍ଡ ଅକ୍ଷୟ ମହାନ୍ତି। ଷ୍ଟାର କାଷ୍ଟରେ ଥିଲେ ପ୍ରଶାନ୍ତ ନନ୍ଦ, ବାପି ସାହୁ, ଧୀର ବିଶ୍ୱାଳ, ଗୋବିନ୍ଦ ତେଜ, ନେତ୍ରାନନ୍ଦ ମିଶ୍ର। ମସିହାରେ ନିର୍ମାଣ ହୋଇଥିଲା ଏକ ଓଡ଼ିଆ ଫିଲ୍ମ, ଯାହାର ଷ୍ଟୋରି ସହିତ ପ୍ରଯୋଜନା କରିଥିଲେ ଅନୁପମା ରାଉତ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ସୁବ୍ରତ କୁମାର ରାଉତ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିଭୂତି ଭୂଷଣ। ଏହି ଫିଲ୍ମର ଷ୍ଟାର କାଷ୍ଟରେ ଥିଲେ ସମ୍ବିତ ଆଚାର୍ଯ୍ୟ ଆଣ୍ଡ ପ୍ରିୟଦର୍ଶିନୀ ଘୋଷ। ତୃତୀୟ ଥର ପାଇଁ ଜି ସାର୍ଥକ ଏକ ଟେଲିଫିଲ୍ମ ନିର୍ମାଣ କରିଥିଲା, ଯାହାର ନାମ ଥିଲା ମଧ୍ୟ ସେମ୍ ମାନେ ବନ୍ଧନ। ଏହି ଫିଲ୍ମଟିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହୋଇଥିଲା 31 ମାର୍ଚ୍ଚ 2019 ମସିହାରେ। ଗପ ହେଲେ ବି ସତ, ଏହି ସେମ୍ ଟାଇଟଲକୁ ନେଇ ଦୁଇଟି ଓଡ଼ିଆ ଫିଲ୍ମ ନିର୍ମାଣ ହୋଇଛି। ପ୍ରଥମ ଗପ ହେଲେ ବି ସତ ରିଲିଜ୍ ହୋଇଥିଲା 16 ଜୁଲାଇ 1976 ମସିହାରେ। ଏହି ଫିଲ୍ମଟି କଟକର ପ୍ରଭାତ ଆଉ ଜ୍ୟୋତି ଟକିଜରେ ପ୍ରିମିୟର ହୋଇଥିଲା। ଏହି ଫିଲ୍ମ ମାନେ ଗପ ହେଲେ ବି ସତ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର।
ତମ ନାଁ? ବାह, ଚମତ୍କାର। ମୋ ନାଁ ରାଜେଶ।
ନିର୍ଦ୍ଦେଶନା ଦେଇଥିଲେ ନଗେନ ରୟ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଭୁବନା ଆଣ୍ଡ ହରି। ଥିଲେ ଦୁର୍ଲଭ ହରିଶ ମହାପାତ୍ର, ସୁରେଶ ମହାପାତ୍ର, ରାଣୀ, ନିହାରିକା ସାହୁ।
ଏସବୁ ପାପ ବାହା ଆଗରୁ ମୁଁ ଯିବି।
ए, रहा नहीं जाता, तड़प ही ऐसी है ना। नहीं नहीं, it's okay.
ଏହାପରେ ଏହି ସେମ୍ ଟାଇଟଲକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ ନିର୍ମାଣ କରିଥିଲା ଏକ ଓଡ଼ିଆ ଫିଲ୍ମ, ଯାହାର ନାଁ ହୋଇଥିଲା 12 ଜୁନ 2015 ମସିହାରେ। ଏହି ଫିଲ୍ମଟିର ଷ୍ଟୋରି ଲେଖିଥିଲେ ଆର୍ ଚନ୍ଦ୍ରୁ, ନିର୍ଦ୍ଦେଶନା ଦେଇଥିଲେ କେ ମୁରଲୀକୃଷ୍ଣ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରେମ ଆନନ୍ଦ। ଷ୍ଟାରକାଷ୍ଟ ଥିଲେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ।
ମତେ କହିଦେଲେ ତୁ ଗପ ହେଇଯାଉ।
ମୈଦାନ ଟାଇଟଲକୁ ନେଇକି ଦୁଇଟି ଓଡ଼ିଆ ଫିଲ୍ମ ନିର୍ମାଣ ହୋଇଛି। ପ୍ରଥମଟି ରିଲିଜ ହୋଇଥିଲା 6 ମେ 1988 ମସିହାରେ। ଏହି ଫିଲ୍ମର story, screen play, lyricist, music director ଆଉ ନିର୍ଦ୍ଦେଶନା ଦେଇଥିଲେ ଅରୁଣ ମହାନ୍ତି।
ଇନ୍ଦୁପୁର ଗାଁ ଝିଅଙ୍କର ବି ଜବାବ ନାହିଁ। ଫୁଲ ଭଳିଆ କୋମଳ ହାତରେ ମାଟି ଗୋଡ଼ି ଉଠେଇ ଆସିଛନ୍ତି ନିଜ ଗାଁର ପୋଲ ତିଆରି କାମ କରିବା ପାଇଁ।
ଷ୍ଟାରକାଷ୍ଟରେ ଥିଲେ ଉତ୍ତମ ମହାନ୍ତି, ଶୋଭା, ମିହିର ଦାସ, ବୀଣା ମହାପାତ୍ର, ଏହା ତାଙ୍କର ପ୍ରଥମ ଫିଲ୍ମ, ଦୁଃଖୀରାମ ସ୍ୱାଇଁ, ନରୀ, ମାମିନା, ବାଙ୍କୁ, ହେମନ୍ତ ଦାସ, ପୁଷ୍ପା ପଣ୍ଡା।
ତମର ଆଉ ମୋର ସମ୍ପର୍କ ବି ଏତେ ନିକଟ ହେଇନଥାନ୍ତା।
ଆଉ ମୁଁ ଯଦି ଇଞ୍ଜିନିୟର ହେଇନଥାନ୍ତି ଆଉ ଏଇ ଇନ୍ଦୁପୁର ଗାଁକୁ ଆସିନଥାନ୍ତି, ତାହେଲେ ତମ ଭଳି ରୂପସୀ ଗୁଣବତୀ ଝିଅ କଣ ପାଇପାରିଥାନ୍ତି?
କନ୍ୟାଦାନ ଟାଇଟଲକୁ ନେଇକି ଜି ସାର୍ଥକ ଏକ ଟେଲିଫିଲ୍ମ ନିର୍ମାଣ କରିଥିଲା, ଯାହା ରିଲିଜ୍ ହୋଇଥିଲା 29 ଜାନୁଆରୀ 2023 ମସିହାରେ। ଷ୍ଟାରକାଷ୍ଟ ଥିଲେ ମହେଶ୍ୱତା ରୟ, ଜସ୍ମିନ ରଥ ଆଣ୍ଡ ବିକ୍ରମ କୁମାର।
ସେୟାରିଂରେ ଯେତେବେଳେ ଆସିଛି, 50% ଆପଣଙ୍କର, 50% ମୋର।
ଆରେ ନାଇଁ ନାଇଁ, ମୁଁ ପୁରା ପଇସା ଦେଇଦେବି।
ଏହି ଟାଇଟଲକୁ ନେଇ ଦୁଇଟି ଓଡ଼ିଆ ଫିଲ୍ମ ନିର୍ମାଣ ହୋଇଛି। ପ୍ରଥମଟି ରିଲିଜ୍ ହୋଇଥିଲା 1987 ମସିହାରେ। ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୁଭାଷ ଦାସ, ଜେ ଏସ୍ ସତର। ଅଭିନୟ କରିଥିଲେ ବିଜୟ ମହାନ୍ତି। 17 ସେପ୍ଟେମ୍ବର 2023 ମସିହାରେ କସ୍ତୁରୀ ନାମରେ ପୁଣି ଥରେ ଏକ ଫିଲ୍ମ ନିର୍ମାଣ ହୋଇଥିଲା, ଯାହାର ନିର୍ଦ୍ଦେଶକ ଥିଲେ ସଂଗ୍ରାମ ମହାନ୍ତି, ପ୍ରଡ୍ୟୁସର ଥିଲେ ସଞ୍ଜୟ କୁମାର ପାତ୍ର, ମ୍ୟୁଜିକ୍ ଥିଲେ ଶିବୁ ଜେନା। ଷ୍ଟାରକାଷ୍ଟ ଥିଲେ ଦୁଷ୍ମନ୍ତ ପଣ୍ଡା, କୁକି ସ୍ୱାଇଁ, ଅଶ୍ରୁମୋଚନ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା। ଏହି ଫିଲ୍ମଟି ସେହି ସମୟରେ 20ଟି ହଲରେ ରିଲିଜ୍ ହୋଇଥିଲା।
ଯେ ପର୍ଯ୍ୟନ୍ତ ଧରା ନ ପଡ଼ିଛ।
ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ହଁ, ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।